ନମସ୍କାର, ସୋନମ କିଚେନକୁ welcome. ନିରାମିଷ ଖାଇବାକୁ ଇଚ୍ଛା ହେଉଛି ତ ପ୍ରଥମେ ମନେ ପଡ଼େ ଛତୁ ତରକାରୀଟିକୁ ରାନ୍ଧିଲେ ଭଲ ହେବ। ତ ସେଥିପାଇଁ ମୁଁ ଏ ଦେଶୀ ଛତୁ ତରକାରୀଟିକୁ ନେଇକି ଆସିଛି। ଘରେ ଏଇ ତରକାରୀଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ।
ଛତୁ ରେସିପିଟିକି ବନେଇବା ପାଇଁ ମୁଁ ଏମିତି ଦେଶୀ ଛତୁ ନେଇଛି। ଆକୁ ମୁଁ ବାଛିଦେବି ଭଲ ଭାବରେ। ଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ହଳଦୀ ପାଣିରେ ବତୁରେଇକି ରଖିଛି। ଆକୁ ମୁଁ ଏମିତି ଭଲ ଭାବେ ଚିପୁଡ଼ି ଦେବି। ଭଲ ଭାବେ ଚିପିକି ତା'ର ପାଣିଟିକୁ ବାହାର କରିଦେବି। ଏମିତି ଚିପୁଡ଼ିକି କାଢ଼ି ଆଣିବା। ଟିକୁ ଟିକେ ଭାଜିଦେବା। ସେଥିପାଇଁ ମୁଁ କରେଇ ବସେଇ ଦେଇଛି। କରେଇଟି ତାତିଗଲାଣି। ଏଥିରେ ସୋରିଷ ତେଲ ଟିକେ ଦେଇଦେବି। ଛତୁ ଟିକେ ଦେଇଦେବା। ପାଖାପାଖି 500 ଗ୍ରାମର ଛତୁ ଅଛି। ଭଲ ଭାବେ ଆକୁ ଭାଜିଦେବା ପାଣି ମରିଲା ଯାଏ। ଛତୁଟି ଆମର ଭଲ ଭାବେ ଭାଜି ହୋଇଯାଇଛି। ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଆଣିବି। ସେଇ କରେଇରେ କିଛି ସୋରିଷ ତେଲ ଦେଇଦେଇଛି। ଟିକେ ଜିରା ଦେଇଦେବି। ଜିରାଟି ଫୁଟିଗଲା ପରେ ଗୋଟେ ତେଜପତ୍ର ଦେଇଦେଇଛି। ଲଙ୍କା ଦୁଇଟି ଦେଇଦେଇଛି, କଞ୍ଚା ଲଙ୍କା। ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜ ଏମିତି କାଟିକି ରଖିଛି, ୟାକୁ ଦେଇଦେବି। ପିଆଜଟିରେ ଅଳ୍ପ ଟିକେ ଲୁଣ ଦେଇକି ଆମେ ପୁରା ଲାଲ ହେବା ଯାଏ ୟାକୁ ଭାଜିଦେବା। ପିଆଜଟି ମଉଳି ଯାଇଛି। ଏଥିରେ ଅଦା ରସୁଣ ପେଷ୍ଟ କରିକି ରଖିଛି, ତାକୁ ଦେଇଦେବି। ଅଦା ରସୁଣର ବାସ୍ନା ଯିବା ଯାଏ ଟିକେ କଷିଦେବା। ମସଲାଟି ଯେମିତି ନ ଲାଗିଯିବ, ଟିକେ ଟିକେ ପାଣି ଦେଇ ଦେଇ କଷିବା। ମସଲାଟି ଭଲ ଭାବେ କଷି ହୋଇଗଲା ପରେ ଦୁଇଟି ବଡ଼ ସାଇଜ୍ର ଟମାଟର ଏମିତି କାଟିକି ରଖିଛି, ଆକୁ ଦେଇଦେବି। ଟମାଟୋ ଟିକେ ଅଧିକା ଦେବା, ଛତୁଟି ଆମର ଭଲ ଲାଗିବ। ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଦେଇଦେବି। ହାଫ୍ ଚାମଚ ଏମିତି ଲଙ୍କାଗୁଣ୍ଡ ଦେଇଦେବି ଛୋଟ ଚାମଚରେ। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବି। ଜିରା ଗୁଣ୍ଡ ହାଫ୍ ଚାମଚ ଦେବି। ତାକୁ ଟିକେ ପାଣି ଦେଇ ଦେଇ କଷିବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଟମାଟୋଟି ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଗ୍ୟାସଟିକୁ ମିଡ଼ିୟମରୁ ଲୋ କରିକି କଷିବା। ମସଲାଟି ଆମର ଭଲ ଭାବେ କଷି ହୋଇଯାଇଛି। ଏଥିରେ ଭାଜିକି ରଖିଥିବା ମସରୁମକୁ ଦେଇଦେବା। ମସରୁମକୁ ଦେଇ ଆମେ ୟାକୁ ଭଲ ଭାବେ କଷିଦେବା। ଆକୁ ଆମେ ଘୋଡ଼େଇ ଘୋଡ଼େଇ ସିଝିବା ଯାଏ ଢଙ୍କେଇ ଦେବା। ମସରୁମଟି ଆମର ସିଝିଗଲାଣି। ଏଥିରେ ଧନିଆ ପତ୍ର ଦେଇଦେଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ, ଆକୁ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏହି ତରକାରୀଟି ହେଇଛି। ଆକୁ ଆପଣ ଗରମ ଗରମ ଭାତ, ରୁଟି, ପୁରୀ, ପରଟା ଏସବୁରେ ଖାଇପାରିବେ। ପଖାଳ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ, କାରଣ ଛତୁଟି ଆମର ଶୁଖା ଶୁଖା ହେଇଛି। କେତେ ସୁନ୍ଦର ଭାବରେ ଛତୁ ତରକାରୀଟି ଆମର ହେଇଛି।
ତ କେମିତି ଲାଗିଲା ଆମର ଏହି ଛତୁ ତରକାରୀ ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।